ଥଣ୍ଡାରେ ପାଲା ହେଲେ ପାଲା ହବ? ହଇରେ ମୂର୍ଖ, ପାଲା ଟିକେ ତତ୍ତ୍ୱ ହବା ଦରକାର। କହିଲା ପାଲା ତାତିଲା। ତାହେଲେ ମୋ ବିଦ୍ୱାନ ସାହୁରେ ଦୀନକୃଷ୍ଣ ଦାସ କହିଲେ, ଶ୍ଲୋକ ଯାହା କହିଲେ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ସେଇ ମତ ଦେଲେ। କଣ କହିଲେ? କହିଲେ ପ୍ରଭୁଙ୍କର ନେତ୍ର ହଉଛି ପଦ୍ମ, ଭଗବାନଙ୍କର ହାତ ହଉଛି ପଦ୍ମ, ଭଗବାନଙ୍କର ପାଦ ହଉଛି ପଦ୍ମ। ଏ କମଳ ନୟନ କମଳ କରରେ ପ୍ରଭୁ ପଦ୍ମ ନେତ୍ର ପଦ୍ମ ହସ୍ତରେ ପଦ୍ମ ତୋଳନ୍ତି। ଓ
ପଦ୍ମ ତୋଳନ୍ତି ସଧୀରେ।
ସାବାସ। ମୋ ବିଚାରକ ମଣ୍ଡଳୀ ବିଚାର କରିବା ହେବେ, ଯୋଉଦିନ ପ୍ରବଳ ପ୍ରତାପଶାଳୀ କଂସାସୁର ଆଦେଶ ଦେଲା ଦୂତ ହସ୍ତରେ, ପୁଅ, ଆଉ ରାଜା ହଉଛନ୍ତି ନନ୍ଦ ମହାରାଜ ବା ମହାକୁଳ।
ମହାରାଜ।
କି ସମ୍ବାଦ ଦ୍ୱାରୀ?
ମଣିମା।
କୁହ।
ବର୍ତ୍ତମାନ ନନ୍ଦ ମହାରାଜାଙ୍କ ନିକଟକୁ ଆସିଛି ପତ୍ର।
ହଁ, କିଏ ପଠେଇଛନ୍ତି?
କଂସ ରାଜା।
କିଏ ଆଦେଶ ନେଇ ଆସିଛ କୁହ।
ଆସିଛି ଲକ୍ଷେ ଭାର ପଦ୍ମ ଆପଣଙ୍କୁ ଦବା ପାଇଁ।
ଲକ୍ଷେ ଭାର ପଦ୍ମ ତୋଳିକି ଦେଲେ ପୂଜା ହବ।
ଆଜ୍ଞା।
ଚାଲିଯିବ। ଆଜ୍ଞା, ସମ୍ବାଦ ପାଇଲେ ନନ୍ଦ ମହାରାଜ ଧନର ବୟସର ତାରତମ୍ୟ ଅନୁସାରେ ମନ ଭାରି ବିମର୍ଷ ହେଇଗଲା। ବିଚାର କଲେ ନନ୍ଦ ମହାରାଜ, କହିଲେ ମୁଁ ଆଣିବି କେମିତି?
କେମିତି?
କାଳିନ୍ଦୀ ଜଳରେ ବା କାଳନ୍ଦୀ ହ୍ରଦରେ ଯୋଉ କାଳିଅ ନାଗ ବିଷ ଦ୍ୱାରାକୁ ଉଦ୍ଗୀରଣ କରେ, କହିଲେ ପୁଅ, ଏମିତିକା ବିଷ ତା ଦ୍ୱାରରେ ଅଛି ଯାହା ଦ୍ୱାରା କି ନବାକ୍ଷରୀ ଧର୍ମଶାସ୍ତ୍ର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହନ୍ତି।
କଣ କହିଲେ ଆଜ୍ଞା? ଜଗନ୍ନାଥ ଦାସ ଲେଖିଲେ ଦାସ ଝିଅ ଗାଇବେ।
ଜାଣିଛନ୍ତି, କହିଲେ ବିଷର ଦ୍ୱାରା ପ୍ରକୋପରେ ପକ୍ଷୀ ନ ଉଡ଼େ ଆକାଶରେ, ପକ୍ଷୀ ନ ଉଡ଼େ ଆକାଶରେ, ପକ୍ଷୀ ନ ଉଡ଼େ ଆକାଶରେ। ଏମିତିକା ବିଷ, ଏ ବିଷର ପ୍ରକୋପ ଏତେ, କାଳନ୍ଦୀ ହ୍ରଦର ଉପରେ ଆକାଶରେ ପକ୍ଷୀ କିଏ ବି ଉଡ଼ିକି ଯାଇପାରେନି ଆଜ୍ଞା। ସେ ବିଷ ଦ୍ୱାରା ଟାଣି ନେଇ ଆସେ। ସେଇ କାରଣରୁ ନନ୍ଦ ମହାରାଜଙ୍କର ମନ ଅତି ଦୁଃଖ ବାପା, ଚିନ୍ତାଶୀଳ ଚିନ୍ତାଶକ୍ତ ଭଗବାନ ଚିରଚିନ୍ମୟ କୃଷ୍ଣ ପହଞ୍ଚିଲେ, ଡାକିଲେ, ବାବା, ବାବା, ଆପଣଙ୍କର ମନ କାହିଁ ଦୁଃଖ ବାପା, କଣ ହେଇଛି?
ଧନ।
କୁହନ୍ତୁ ଆଜ୍ଞା।
ତୋ ମାମୁଁ କଂସ ମୋ ପାଖକୁ ନିମନ୍ତ୍ରଣ ଦେଇଛି।
କଣ?
ଲକ୍ଷେ ଭାର ପଦ୍ମ ଦବା ପାଇଁ।
ଇଏ ଗୋଟା କଥା?
ବାପା, ମୁଁ ସେଇଥିପାଇଁ ଚିନ୍ତିତ ରେ ବାପା।
ବାବା, ଆପଣଙ୍କ ପୁଅ କହ୍ନେଇ ଥାଉ ଥାଉ ଆପଣ ଏଥିପାଇଁ ଏତେ ମନ କଷ୍ଟ କରିଛନ୍ତି?
ବାପା।
ମୁଁ ଆପଣଙ୍କୁ କଥା ଦଉଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଲକ୍ଷ୍ୟ ଭାର ପଦମ ମୁଁ ତୋଳି ଆଣି ଆପଣଙ୍କୁ ଦେବି।
ଧନ।
ହଁ।
ତୁ ଛୋଟିଆ ପିଲାଟା, ଏଡ଼େ ବଡ଼ ଗୁରୁ ଦାୟିତ୍ୱ ନେଇକି ଲକ୍ଷେ ଭାର ପଦ୍ମ ମତେ ଦେବୁ?
ଆପଣଙ୍କ ଆଶୀର୍ବାଦ ଯେତେବେଳେ ମୋ ମଥାରେ ଅଛି, ଯେତେ ଅସମ୍ଭବ କାମ ହେଲେ ସୁଦ୍ଧା ମୁଁ ସମ୍ଭବରେ ପରିଣତ କରିପାରିବି ବାବା।
ଠିକ ଅଛି ଧନ।
ମୋ ପଣ୍ଡିତ କଦମ୍ବ ବାପାଙ୍କ ଠାରୁ ଆଦେଶ ନେଲେ ଚିରଚିନ୍ମୟ ଚିର ସୁନ୍ଦର ଭଗବାନ କୃଷ୍ଣ ନାରାୟଣ କାଳନ୍ଦୀ ହ୍ରଦକୁ କୁହରେ ପଦ୍ମ ତୋଳିବାକୁ ଗଲେ। କମଳ ତୋଳନ୍ତି। ବାପା, ବିଚାରକୁ ନିଅନ୍ତୁ ଆଜ୍ଞା। ଆଚ୍ଛା ଭାଇନା, ଜଣେ ପୋଖରୀକୁ ଯେତେବେଳେ ଯାଏ, ତା ହାତ ଆଗ ଯାଏ ନା ପାଦ ଆଗ ବସେ?
ଆଗ ପାଦ।
ସାବାସ। ଜଳକୁ ଆଜ୍ଞା ପାଦଟା ଆଗେ ଶୁଣେ ନାଇଁ? ଆମେ ପୋଖରୀକି ଯିବା, ନଦୀକି ଯିବା ଆଜ୍ଞା, ପାଦଟା ଦେଇ ଜଳକୁ ସ୍ପର୍ଶ କରିବା। କିନ୍ତୁ ଭଗବାନ କୃଷ୍ଣ ଆଗେ ତ ପାଦ ବଢେଇଲେ। ତାହେଲେ ଯଦି ଏହା ଠିକ ସାହୁରେ କହିଲୁ, କାଳିଅ ନାଗ ଭଗବାନଙ୍କର ପାଦକୁ ଦଂଶନ କଲା। ତାହେଲେ ଆଜ୍ଞା କେତେ ଦୂର ଏହା ଠିକ ଯୁକ୍ତିଯୁକ୍ତ? ହାତରେ ପ୍ରଭୁ ପଦ୍ମ ତୋଳିଲେ, କାଳିଅ ନାଗ ଭଗବାନଙ୍କର ପାଦକୁ ଦଂଶନ କଲା।
କବିଙ୍କର ମୁଣ୍ଡ ଖରାପ ହେଇଯାଇଛି, ଲେଖାଟା ଭୁଲ କରିଦେଇଛନ୍ତି ଆଉ।
ୟାରି ମୁଣ୍ଡଟି ଆଜ୍ଞା ଏକମାତ୍ର ଠିକ।
ମୋ ମୁଣ୍ଡରେ
କବିଙ୍କ ମୁଣ୍ଡ ଖରାପ, ୟା ତିନୋଟି ମୁଣ୍ଡଟି ଏକାଥରକେ ଠିକ।
ଖୁଡି, ମୋ ମୁଣ୍ଡ ଦେଖେ।
ସେ ତ ଖୁଡି।
ଶହେ।
କେତେ ଦରକାର ମୋ ପଣ୍ଡିତ ତାହେଲେ ବିଚାର କରନ୍ତୁ ଆଜ୍ଞା, ଭଗବାନ ଚିରଚିନ୍ମୟ କୃଷ୍ଣ ନାରାୟଣ ପଦ୍ମନେତ୍ର ପ୍ରଭୁ ପଦ୍ମ କରରେ ଓ ପଦ୍ମ ଫୁଲକୁ ତୋଳି ପ୍ରବଳ ପ୍ରତାପଶାଳୀ କଂସ ରାକ୍ଷସର ଆଶା ଆକାଂକ୍ଷାକୁ ପୂରଣ କଲେ। ଏହା ବହୁତ କଥାବସ୍ତୁ।
କହିଲା ତ?
ଆଜ୍ଞା। ବସିଲେ ଆଜ୍ଞା।
ତାହେଲେ ବାପା, ସତରେ କଣ ଭଗବାନଙ୍କର ପାଦ ପଦ୍ମ, ହାତ ପଦ୍ମ, ମୁଖ ପଦ୍ମ?
କବି ତ ଲେଖିଲେ।
ହଁ।
କବି ତ ଲେଖିଲେ, ଆମେ ତ ଗାଇଲେ, ଆମେ ଠିକ ନା ଭୁଲ ଆମେ କେମିତି କହିବା?
ମରିଯାଉଥାଲୋ। ତାହେଲେ ଆସନ୍ତୁ ଆଜ୍ଞା, ଆଉ ଧାଡ଼ି ଆସିବା। ହଁ, କାହିଁକି ଅଛି?
ଚୁଡ଼ା ହଜା ଦେବି।
ମୋ ପଣ୍ଡିତ କଦମ୍ବ ଆଜ୍ଞା, ମୋ ବିଚାରପତି ମାନେ ବିଚାର କରିବେ। ଇଏ ଗଲା ଗୋଟାଏ ପଦ ଛନ୍ଦ। ଆସନ୍ତୁ ଆଜ୍ଞା, ନୟାଗଡ଼ ଜିଲ୍ଲା ଇଟାମାଟିର କବି ପୁଅ ସାହୁରେ ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ଉତ୍କଳ ଘଣ୍ଟ ଉପାଧିରେ ପରିଭୂଷିତ ଯଦୁମଣି ମହାପାତ୍ର।
ଆଜ୍ଞା, ଆଣନ୍ତୁ ଆଜ୍ଞା। ବୁଢା ସାର୍ ଗୋଟେ ଅଛି।
କାହିଁକି ଆଜ୍ଞା, କାହିଁକି କହିଲି?
କାହିଁକି କହିଲେ?
ହଁ, ଆଜ୍ଞା, ଭଗବାନଙ୍କର ପାଦ ହଉଛି ପ୍ରଥମ। ଭାଇନା, କେମିତି କହିଲେ? ଅଘାରି ଅଙ୍ଘ୍ରିକୁ ଅମ୍ବୁଜ ପରି ଛବି ବର୍ଣ୍ଣିବାର କବି ଚାତୁରୀ। ଇଏ ବିରଞ୍ଚି ନରକ
ଆଉ କକା, ଆଉ ଆସିବନି। ଆମର ତୋର ମୋର ସୁଭଦ୍ରା ଯୋଜନା ହେଇଯାଇଛି, ଆଉ ଆସିବନି।
ସାହୁ ସାହୁରେ ପ୍ରଧାନ ଖବର ପତ୍ର ଦେଇ ଦେଇଥିଲି।
ଆଜ୍ଞା।
ନା ତୁ ନ ଆସି?
ଆମର ସୁଭଦ୍ରା ଯୋଜନା ହେଇଛି, 5 ବର୍ଷ ଆମ ଆସିବୁ।
ହଁ, ସେ ବାଟରେ ଅଛନ୍ତି। ତାହେଲେ ଆଜ୍ଞା ଦେଖିବା, ଯଦୁମଣି ସାହିତ୍ୟ କଣ ପ୍ରମାଣ ଦେଲେ? କହିଲେ ଅଘାରି ଅଙ୍ଘ୍ରିକୁ ଅମ୍ବୁଜ କରି। ଅଘାରି, ଅଘ ଯୁକ୍ତ ଐରି। ଅଘ କହିଲେ ଐରି କହିଲେ ପାପର ଶତ୍ରୁ କିଏ?
ପାପ। ଶତ୍ରୁ। ପାପର ଶତ୍ରୁ ପ୍ରଭୁ।
ନାରାୟଣ। ଅଙ୍ଘ୍ରି କହିଲେ ପାଦ।
ଅଙ୍ଘ୍ରି ବୋଲେ
ଜାଣିପାରୁନି ରେ।
ପାଦ।
ଅମ୍ବୁଜାର୍ଥ ହଁ, ଭଗବାନ ନାରାୟଣଙ୍କର ପାଦକୁ ପଦ୍ମ କରି ଛବିକୁ ବର୍ଣ୍ଣନା କରିବାରେ ଆଜ୍ଞା ମାନେ କବି ମାନଙ୍କର ଚାତୁର୍ଯ୍ୟ ମାତ୍ର।
ପଦ୍ମ। ବେଶ କବି। ବେଶ ଚାତୁର୍ଯ୍ୟ।
ଆମେ କଣ ଦେଖିଛେ ବାପା, ଭଗବାନ କୃଷ୍ଣ କେମିତିକା ଥିଲେ?
ନାଇଁ।
ବାପା, ଦେଖିଛେ ଆମେ କୃଷ୍ଣ କିଭଳିଆ?
ଆଜ୍ଞା, ଫଟୋ।
ଚିତ୍ରପଟ ଯାହା ଦେଖୁଛେ, କବି ପଣ୍ଡିତ ମାନେ ପୁରାଣ ପୃଷ୍ଠା ଆଉ କିମ୍ବଦନ୍ତୀରେ ମା ମାନେ ଯାହା ପ୍ରମାଣ ଦେଇଛନ୍ତି, ତାକୁ ପଢୁଛେ, ଚିତ୍ରପଟ ଦେଖୁଛେ, ମା ମାନେ ଆମେ କହୁଛେ ଭଗବାନ କୃଷ୍ଣ ହଉଛନ୍ତି ଏଇଭଳି।
ବେଶ, ଏମିତି ତ ଠିକ ଆଉ।
ଇଏ ମାଡ଼ ଖିଆ। ସାହୁରେ, ଯଦି ବା ଆଜ୍ଞା ଠିକ କବି କହିଲେ, ଭଗବାନଙ୍କର ଛବିକୁ ବର୍ଣ୍ଣନା କରିବାରେ କବି ପଣ୍ଡିତ ମାନଙ୍କର ଚାତୁର୍ଯ୍ୟ ମାତ୍ର। କେମିତି?
କେମିତିଆ?
କହିଲେ ବିରଞ୍ଚି ସର୍ପ।
ଦର୍ପକାରୀ।
ବିରଞ୍ଚି ଅର୍ଥ ବ୍ରହ୍ମା।
ବିଧାତା।
ଦର୍ପକାରୀ କହିଲେ?
କନ୍ଦର୍ପ।
ଓ।
କନ୍ଦର୍ପ।
ମଙ୍ଗଳମୟ ଶଙ୍କର ଭଗବାନ।
ବେଶ।
ସର୍ପ ଇନ କହିଲେ ଅନନ୍ତ।
ଅନନ୍ତ ଆଜ୍ଞା।
ଚତୁର ପଞ୍ଚ ସହସ୍ର ବଦନ। ଚତୁର କହିଲେ ପଞ୍ଚ ଅର୍ଥ ସହସ୍ର କହିଲେ ବଦନ କହିଲେ ବାସ୍।
ଚାରି। ପାଞ୍ଚ। ହଜାର ହଜାର। ମୁଖ। ଆଜ୍ଞା।
4-5 ହଜାର ମୁଖରେ କଣ ତୋ ମାଇ କଣ କହୁଛି?
ଏଇଠି ଦିଦି, ସେ ଗାଈ ଟିକେ ହବ, ଆମର ଟିକେ କିଣିଛି।
ହଁ।
ତୁ କେମିତି ଧରିଛି ଜାଣିଛୁ? ହଜାର।
ଆମର ପଇସା ପତ୍ର ହିସାବ କରିଦିଅ, କେତେ ଟଙ୍କା ଭାଗ ପଡ଼ିବ।
ବାବାଜୀ ଅଛି ଘରେ କହ। ଚତୁର ପଞ୍ଚ ସହସ୍ର ବଦନରେ ଯାହା କୀର୍ତ୍ତି ଗୁଣକୁ ଗାଇ।
ଭଗବାନଙ୍କର ଗୁଣକୀର୍ତ୍ତିକୁ ଗାନ କରି କୁହ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ।
ଖାଇ।
ଅଷ୍ଟ କହିଲେ 15, ବିଂଶ, ଶତ।
8, 20,
ଓ ହଁ, କୋଉ ଶତ ଶବ୍ଦର ଅର୍ଥ ଶହେ। ଦନ୍ତସ ଆଉ ତ ହେଲା ମିଥ୍ୟାର ବିପରୀତ। ତାଲବ୍ୟ ସ ତ, ଶତ କହିଲେ ଶହ, ବିଂଶ କହିଲେ 20। 20 ଶହକୁ ଗଣିତର ସୂତ୍ର ଅନୁସାରେ ସରଳୀକରଣ କଲେ 2000। ଅନନ୍ତଙ୍କର ହଜାର ମୁଖରେ 2000 ଆଖି, ଯାହାକୁ ବନ୍ଦ କରି ଏମାନେ ଯୋଉ ପ୍ରଭୁଙ୍କର ଆଦି କି ଅନ୍ତ ପାଇନାହାନ୍ତି, ଆରମ୍ଭ କି ଶେଷ ପାଇନାହାନ୍ତି।
ଆମେ କଣ ପାଇବା?
ଆମେ କଣ ପାଇବା?
ଆମେ କଣ ପାଇବା? ଆମେ ଛାର ମ୍ୟାନ।
ମଣିଷ। ବାহ! ତାହେଲେ ପଣ୍ଡିତ କଦମ୍ବ, ସତରେ ଯଦି ଏହା ପ୍ରମାଣ ଯୁକ୍ତିଯୁକ୍ତ, ସେହି ପ୍ରଭୁ ଚିରଚିନ୍ମୟ ଚିର ସୁନ୍ଦର ପୀର ପଟାମ୍ବର କଳିଙ୍ଗବାଲା, ଅଦୃଷ୍ଟ ଦ୍ରଷ୍ଟା, ଅମୃତବନ୍ତା, ଅଶରଣେ ଶରଣ, ଅକାରଣେ କାରଣ ପ୍ରଭୁ ମୋର ଭଗବାନ କୃଷ୍ଣ ସତ୍ୟ ନାରାୟଣ ସ୍ୱାମୀ ଏବଂ ଜଗତର ନାଥ ଜଗନ୍ନାଥ ଏକତ୍ରିତ ଉପସ୍ଥିତ ହୋଇ ରୁଣ୍ଡୀଭୂତ ମୋର ଆବାଳ ବନିତାମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ତଥା ଯଜମାନ ମହାଶୟଙ୍କର ମାନସିକ ବ୍ରତ ପୂରଣ କରି ହୋଇଥିବା ସନ୍ତାନର ସର୍ବସ୍ୱ କାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ ପୁଷ୍ପିତ କରନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ସପରିବାର ବର୍ଗଙ୍କର ସର୍ବକୁଶଳ କରି ଦୀର୍ଘାୟୁ କରନ୍ତୁ, ସନ୍ତାନକୁ 100 ଅଷ୍ଟୋତ୍ତର ପରମାୟୁ ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦେ କବା ଗୋଳି ହେଇଯାଏ, ଗୋରି ଗୋରି ଗଲେ ବାଲି, ତୋର ବୟସ ବଢିଲେ ଆୟୁଷ ଛିଡ଼ଇ ଜୀବନ ଯାଏ। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, କୃଷ୍ଣ ନାମ କର ମାଳି। ପଥର।
ଆଜ୍ଞା କହୁଛୁ, କହିଲେ ହରି ବୋଇଲେ ହରେ ଦୁଃଖ, ହରି ବୋଇଲେ ହରେ ଦୁଃଖ, ହରି ମହିମା ମହାସୁଖ,
ହରି ମହିମା
ଯେତେ ସବୁ ଅଛି ଆଜ୍ଞା, ସବୁଠୁ ସୁଖପ୍ରଦ ହରିନାମ ଗୁଣକୀର୍ତ୍ତନ।
ହଁ। ଆଜ୍ଞା।
ହରିନାମେ କି ରସ ଅଛି?
ପାନ କଲା ଲୋକ ସିନା ଜାଣିଛି।
ଆଜ୍ଞା, ଖାଇ ଜାଣିଲେ ଅଙ୍ଗୁରଟା ମିଠା, ନ ଖାଇ ଜାଣିଲେ ଭଙ୍ଗା ଦାନ୍ତିଆ।
ହଁ। ମିଠା।
ମତେ ମରଣ ହଉଲୋ।
ହେଲେ ତାର ତ ଦାନ୍ତ ନାହିଁ, ସେ ଚୁଚୁମୁଚି କୋଉଠି ଅଙ୍ଗୁରୁ?
ପକା, ଇଏ କଣ ଦାନ୍ତ ନାହିଁ ଦେଖୁଛି।
ତମ ଦାନ୍ତ ନେଇକି କଣ କରିବ?
ସିଏ ବେକରେ ପକେଇବ।
ତାହେଲେ ମୋ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ କଦମ୍ବ କଳ୍ପଦ୍ରୁମ ବିଚାର କରିବା ହେବେ। ତୁ ଚା ପିଆ ବି ବନ୍ଦ। ଧ ଝାଞ୍ଚ ଧ, ଝାଞ୍ଚ ଧ, ଚା ଧୋ ଧାନ ଝାଞ୍ଚ ଧ। ହଉ ଆଜ୍ଞା, ଯିଏ ହରିବୋଲ ହୁଳହୁଳି ଦେଲେ ତାଙ୍କର ପୁଣ୍ୟ, ଯିଏ ନଦେଲେ ଆଜ୍ଞା ପାପ। ମୁଁ ଆଉ ବେଶୀ କିଛି କହିବିନି, ସହଜେ ନିଜ ଘର କଥା।
ପୁଅ।
ସାହୁ
ପକା।
କହିଲେ ବାଧିଲା ଜାଣି ଝିଅ କର ନହିଲେ ଆପଣ ଦଣ୍ଡେ ଦିଅଟା। ତୁମ୍ଭଙ୍କୁ ଜଗନ୍ନାଥ ଆଜ ଭୁବନ କରିଦେବି ଗାଳି ହେ କୃପାନିଧି। କରୁଣା ସିନ୍ଧୁ ବୋଲି କହେ କହନ୍ତି ବୁଦ୍ଧେ ଡରି। ମରିଯିବ ଏଇଟା।
ଆଉ ବିରଞ୍ଚି ମାମୁଁର
ବାବା ଘରକୁ ପଳେଇବ
ବାପା।
କୁଆଡେ ଯାଇ ଯାଇ ପଳେଇ ଯାଉଛନ୍ତି।
ବିରଞ୍ଚି ଭାଇ, ମାମୁଁର କୋଉ ଜାଗାରେ ବାଜିଲା ମାମୁଁ ଗଡି ପଇଲା?
ତା ବେକ ମୁଣ୍ଡରେ ବଜିଛି।
ତା ମାମୁଁ କଣ ବାଗେଇକି ବସିବ।
ଏଇଟା ବଂଶ ଭଣଜା।
ତୋ ବେକ ମୁଣ୍ଡାରେ ମାଡ଼ ହେଲା କି? ମରିଯିବୁ, ମରିଯିବୁ, ଇଆଡ଼େ ସିଆଡ଼େ ହୁଅ ନା।
ମାଇଁ କଥା ଶୁଣ।
ଭାଇ ବାପୁଆ ଯିବା। ରାଗ ହବ କାମତି, ତାଳ ହଉଛି ତ୍ରିପଟା। ବାଇଆଣି। ହଉ ହଉ ସାହୁରେ।
ମାମୁଁ, ରାଗ ଆସିଲେ କଣ କାମ ଦିଏ?
କାମ ଦିଏ ତାଳ।
ତାଳ ତ୍ରିପଟା।
ତୁ ଯା।
କିନ୍ତୁ ମାତ୍ରା ତ ସାତ ମାତ୍ରା।
ଆରେ ଯା ବୁଢା ହେଉ।
କୁଆଡ଼େ?
ଉପର ମହଲାରେ ପଟା ଅଛି।
ନାଇଁ ନାଇଁ, ବାଦ୍ୟ ତାଳ ବାବା ସବୁ ଚାଲିଲା।
ଏଟା କିଛି ବୁଝୁନି କିଏ ଭାଇନା? କହିଲେ କାଳ ସର୍ପ ଆପଣ, କାଳ ସର୍ପ ଆପଣ,
ବିଜୁ, ବିଜୁ, ଯାହା କହିବାର ଅଛି ମଞ୍ଚକୁ ଆସ।
ମଞ୍ଚ ବାହାରକୁ ଯାଆନି। ତମର କାହିଁ କଣ ଅସୁବିଧା ହେଲା?
କଣ ରେ ବଗାଦିଆ, କଣ ହେଲା ଲୋ?
ନାଇଁ ଆଜ୍ଞା, କିଛି ନାହିଁ।
ତମେ ତ ମଞ୍ଚରେ ବସିଥିଲ, ମଞ୍ଚ ଛାଡ଼ିକି ତମେ ବାହାରକୁ ଯିବାର କାରଣଟା କଣ?
ଆରେ ବାଡ଼େଇଲୁ ବାଡ଼େଇଲୁ, ଶେଷ ଗାଳି ମୋ ଉପରେ ଟାଉଟା ଫୁଟଉଛୁ।
କାହିଁକି?
କାହିଁକି?
ଆଁ?
ବାଡ଼େଇଲୁ।
ହଁ, ଦେଖିବ ନା?
ଆରେ ଟିପୁଟା ତୁ କହୁନୁ ଆରେ କେମିତି ମାରିନା ତ ବୋପା ମାରିଥିଲା, ମାରିବ ଇଏ ମତେ ମାରିବ ରେ।
ମୁଣ୍ଡ ଫଟେଇ ଦେବି କଟିକି ବାପା।
ଜାଣିଲୁ।
ଆଚ୍ଛା ବିଜେଇ, ପଚାରିଲାଣି ତ ବୋପା ମାରିଦେଲା, ହାତରେ ମାଡ଼ ନାହିଁ।
ଯାହା କହିବା କଥା
ପିଠି ଫଟେଇ ଦବ।
ଦେଖୁଛୁ ଟି?
ମୁଁ ହାତ ତୋର ଦେଖିନି।
ଆଉ କେମିତି ଟିପୁଟା କେମିତି ଲାଗିବ?
ଟିପୁଟା ଆରେ ଏ ପିଠିରେ ଆମ ବ୍ଲକର ଯାହା ହାତରେ ବାଜି ସେଟା ହାତ ନୁହଁ, ସ୍ୱତନ୍ତ୍ର ଲାଇସେନ୍ସ କରିକି ରଖିଛି। ହଁ, କାଳେ।
କୁଆଡ଼େ ଭକତ ବଡ଼ ହେ ଗରୁଡ଼ ଜଗାର କୁଆଡ଼େ ଭକତ ବଡ଼। ଆରେ ମତେ ମିଛ ପୁଣି ତୁମକୁ ସତ, ହେଇ ଭକତ ବନ୍ଧୁ ସେ ଜଗତନାଥ। ଆରେ ମତେ ମିଛ ପୁଣି ତୁମକୁ ସତ, ଭକତ ବନ୍ଧୁ ସେ ଜଗତନାଥ। ହେ ଗରୁଡ଼ ଜଗାର କୁଆଡ଼େ ଭକତ ବଡ଼। ହେ ଗରୁଡ଼ ଜଗାର କୁଆଡ଼େ ଭକତ ବଡ଼। ହେ ଗରୁଡ଼ ଜଗାର